ଆଉ ରହିଗଲା ବେ। ହଁ, ପଳେଇ ଆସିବ। ହାଇ, this is Run ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିର ବ୍ଲଗକୁ ଜଗନ୍ନାଥଙ୍କ ନାମ ଧରିକି ଆରମ୍ଭ କରିବା। ଇନା ପରିବା ଆଣି ସାରିଲା ପରେ ଅଖୁ ଦୋକାନ ଯିବି ଜଳଖିଆ ନେଇତେ, ଆଉ ଜଳଖିଆ ପାର୍ସଲ କରିକି ଘରକୁ ନେଇ ଖିଆ ହେବ। ତାପରେ ବହୁତ କିଛି କାମ ଅଛି। ଆମର ଟାଙ୍କିର ଆଜି ଲାଷ୍ଟ ଟଚ୍ ଅଛି, ଯେଉଁଟା ପାଣି ଟାଙ୍କି ଉପରେ ଉଠା ହେଉଛି, ତାକୁ ବି ଦେଖେଇବି। ତ ଚାଲନ୍ତୁ, ପୁରା ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଘରକୁ ଯିବା ନାହିଁ। ମୁନାୟକ ଦେଖନ୍ତୁ, ପଇସା ପାଇଁ ଖାଲି ଏଇଠି ନି ଜରି ପ୍ଲେଟ୍ ବି ନାହିଁ, ଜରିରେ ନି ସେମିତି ଟିଫିନ୍ କରାହେଉଛି। ମୁଁ ଏଇନା ଜଷ୍ଟ ଆସିଛି
ପରିବା କିଣିବା ପାଇଁ।
ମୋର ଫଟୋଟା କିନ୍ତୁ ଟଙ୍ଗେଇକି ରଖିଛନ୍ତି ସେବେଠୁ।
Hi everybody. ଏବେ
ଘରକୁ ଯାଅ, ଘରକୁ ଯାଅ ଖାଇତେ। ଅଖୁ ପାଖକୁ ପଳେଇ ଆଇଲିଣି ଜଳଖିଆ ନେବା ପାଇଁ। ଇଏ ଗୋଟେ ଅଲଗା ଦୋକାନ, କେତେ ଭିଡ଼ ଦେଖନ୍ତୁ ସକାଳୁ।
ସକାଳୁ ପୁରୀ ଛାଡ଼ିଲାଣି ଅଖୁ। ଆଉ ଏଠି କେତେ ଭିଡ଼ ଦେଖନ୍ତୁ, ସମସ୍ତେ ଲାଇନ୍ ଲଗେଇକି ମୁଢ଼ି ପ୍ରାୟ ଖାଉଛନ୍ତି। ପ୍ରାୟତଃ ଚାକିରିଆ ଲୋକ ଅଖୁ ପାଖରେ ଖାଇସାରିକି ଟିଫିନ୍ କାମରେ ସବୁ ବାହାରିବେ ନା। ପାର୍ସଲ ଆସିଗଲା, ପାର୍ସଲ ଆଣିଥିଲି ମୁଢ଼ି, ଘୁଗୁନି, ଆଳୁଚପ, ଏବେ ଖିଆ ହେଉଛି। ପାଣି ଟାଙ୍କି ସେଟଅପ୍ କରିବା ପାଇଁ ପାଣି ମିସ୍ତ୍ରୀ ଆସିଗଲେଣି, ତାଙ୍କ ଷ୍ଟାଫ୍ ଆସିଛନ୍ତି। ସ୍ଲାବ୍ ଗୁଡ଼ାକୁ ସେ ଉଠେଇକି ଏବେ ସେ ବେସ୍ ଉପରେ ରଖିଦେବୁ। ପୁଣି କାଲି କାମ ହେବ, ତାଙ୍କ ମେନ୍ ମିସ୍ତ୍ରୀ ଆସିବେ ଟାଙ୍କି ବସେଇ। ଆଜି ଖାଲି ସ୍ଲାବ୍କୁ ବେସ୍ ଉପରେ ପକାଇବାକୁ ପଡ଼ିବ, କାଲି ହେବ ପାଣି ଟାଙ୍କି ବସେଇବାର ଲାଷ୍ଟ ଟଚ୍, ପୁରା ବସିଯିବ କାଲି।
ମୋତେ ଆପ୍ଟା ବତେଇବୁ ନା?
ହଁ, ଚାଲ।
କୋ ଆପ୍ଟାର କରିବି ଗେଡ଼ା ନା କର କରିଦେଲୁ।
ଦୁଇଟା ସାରା ସ୍ଲାବ୍ ପଡ଼ିଗଲା, କାଲି କାମ ହେବ। ତାଙ୍କର ମେନ୍ ମିସ୍ତ୍ରୀ ଯିଏ କାଲି ଆସିବେ କହୁଛନ୍ତି। ପାଣି ମିସ୍ତ୍ରୀ ଏବେ ପୁଣି ଆସି ସାରିଲେଣି ଟାଙ୍କି ଗୁଡ଼ାକୁ ସେଟଅପ୍ କରିବା ପାଇଁ। କାଲି ତ ସେ ସ୍ଲାବ୍ ଗୁଡ଼ାକୁ ସେ ବେସ୍ ଉପରେ ପକେଇଥିଲୁ, ଆପଣ ଦେଖିଥିବେ। ଆଜି ଫିଟିଂ କାମ ହେବ। ଚାଲନ୍ତୁ, ତାଙ୍କର ମେନ୍ ମିସ୍ତ୍ରୀ ଯିଏ ଆସିଛନ୍ତି ମହାନ୍ତି ବାବୁ। କାମ ଆରମ୍ଭ ହେଇଗଲାଣି। ଏବେ କି ଚିଠା ଲେଖୁଛନ୍ତି ପାର୍ଟସ୍ ଆଣିବା ପାଇଁ। ଦୋକାନକୁ ପଳେଇ ଆସିଛି ମୁଁ।
ଏଟା କରୁଛ ବୋଲି କୃଷ୍ଣାର ବି ବହୁତ ରାଗ ରାଗୁଛୁ କେନ?
1540 ଟଙ୍କାର ପାର୍ଟସ୍ ଆସିଛି, ଯାହା ବଳିବ ପୁଣି ଫେରାଇବାକୁ ପଡ଼ିବ।
କିଳା ହେଇଯାଉଛି। ଆଉ ଭାବିଥିଲି ଟାଙ୍କି ବସିଯିବ, କିନ୍ତୁ ସେଠି ଫାଟି ଯାଇଛି ଟାଙ୍କି ଟିକେ। ଆଗରୁ ହିଁ ତାର ଲିକ୍ କରିଥିଲା, ଆମେ ଜାଣିପାରୁନଥିଲୁ। ସେଥିପାଇଁ ସେଠି ପାଣି ଲିକ୍ ହେଇ ହେଇ ସେଠି ଗଛ ଉଠି ଯାଇଥିଲା ତଳେ।
ରସି ସଜଡ଼ା ଅଛି, ଟାଙ୍କି ତଳକୁ ଯିବ।
ସେ ସାହାଯ୍ୟରେ ଏବେ ତଳକୁ ପକା ହେବ ଟାଙ୍କି, ହୋଲ୍ଡିଂ କରିବାକୁ ଯିବ, ପ୍ଲାଷ୍ଟିକ୍ ହୋଲ୍ଡିଂ ସେଠିକି ନେବାକୁ ପଡ଼ିବ।
ଏଇ ଜାଗାଟା ଫାଟି ଯାଇଛି ଦେଖନ୍ତୁ, ଠପ୍ ଠପ୍ ପାଣି ସବୁବେଳେ। ଟାଙ୍କିକୁ ଏବେ ତଳକୁ ଓହ୍ଲା ହେଉଛି ରସି ସାହାଯ୍ୟରେ ଛାତ ଉପରୁ।
ଆଉ ରହିଗଲା ବେ। ହଁ, ପଳେଇ ଆସିବ, ପଳେଇ ଆସିବ ଏଇନା। ବାସ୍, ଆଉ ନା କିଛି ଏଇନା ପଳେଇ ଆସିବ।
ତଳକୁ ଆସ୍ତେ ଆସ୍ତେ ଖସୁଛି, ପହଞ୍ଚିଗଲାଣି। ଆରାମସେ ଧର, ନହେଲେ ପୁଣି ପକେଇକି ଫଟେଇବି।
ତଳକୁ ଓହ୍ଲେଇଗଲା ପୁରା ଏଇନା। ପ୍ଲାଷ୍ଟିକ୍ ୱେଲ୍ଡିଂ ଦୋକାନ ଯାଉଛି ଅଟୋରେ, ମୁଁ ପଠେଇ ସାରିଲିଣି ଟାଙ୍କି। ଆଗରେ ଯାଉଛି, ଦେଖାଉଛି ରୁହନ୍ତୁ ଆପଣଙ୍କୁ। ଏ ଦେଖନ୍ତୁ, ଯାଉଛି ଅଟୋରେ ଲୋଡ଼ ହେଇକି ପୁରା।
ଫାଇବର ୱେଲ୍ଡିଂ ଦୋକାନ ପହଞ୍ଚିଗଲାଣି। ଆମର ଏଠି ଏରିଆରେ ଗୋଟେ ହିଁ ଫାଇବର ୱେଲ୍ଡିଂ ଦୋକାନ।
ଦୋକାନ ପାଖରେ ଟାଙ୍କି ପହଞ୍ଚିଗଲାଣି। ଚାଲନ୍ତୁ ଦେଖିବା, ପଚାରିବା କ'ଣ ହେଉଛି, କରିପାରୁଛନ୍ତି ନା ନାହିଁ। ତାହେଲେ ଫୋନ୍ ନମ୍ବରଟା ତୁମର ନେଇଯାଉଛେ, ଫୋନ୍ କରିବି ଆଉ। ହଁ।
ଟାଙ୍କି ୱେଲ୍ଡିଂ ହେଇକିରି ଘର ପାଖକୁ ପହଞ୍ଚିଗଲାଣି। କିରଣ ଆଣିଛି ମୋ ସାଙ୍ଗ, ତାର ଅଟୋ ଅଛି। ଆଉ 100 ଟଙ୍କା ମାତ୍ର ପଡ଼ିଲା, ଫୋନ୍ପେ କରିଦେଇଛି। ଏବେ ପୁଣି ଟାଙ୍କିକୁ ଉପରକୁ ଉଠା ହେବ ରସି ସାହାଯ୍ୟରେ। 3ଟା ଭିତରେ କାମ ହେଇଯିବ ବୋଲିକି ପ୍ଲାଷ୍ଟିକ୍ ୱେଲ୍ଡିଂ ମିସ୍ତ୍ରୀ କହିଥିଲେ। 3:30 ହେଇଛି, ଅଧଘଣ୍ଟା ଲେଟ୍ ହେଇଗଲା। ଟାଙ୍କି ବସିଗଲା ଆସିକି ପୁଣି ଆଉଥରେ। ଏବେ କାମ ଚାଲିବ। ୱେଲ୍ଡିଂ ହେଇଯାଇଛି ଦେଖନ୍ତୁ, ଟାଙ୍କି ଭିତରେ ପଶିକି ପୁରା କାମ ହେବ। ମହାନ୍ତିଆ ପୁରା ନିଜେ ପଶିଛନ୍ତି, ଭଲକିରି କାମ କରିବେ ବୋଲିକି କଥା ବି ଦେଇଛନ୍ତି। ସନ୍ଧ୍ୟା ନଇଁ ନଇଁ ଆସିଲାଣି, ହେଲେ ବି କାମ ଜାରି ଅଛି। ରାତି ହେଇଯିବ ପ୍ରାୟ। ସବୁ କିଚିରି ମିଚିରି ହେଇକିରି ଘର ବାଉଡ଼ୁଛନ୍ତି ପକ୍ଷୀମାନେ। ଦେଖନ୍ତୁ ଗଛରେ କେତେ ସୁନ୍ଦର ଦୃଶ୍ୟ ଏଟା।
ସନ୍ଧ୍ୟା ହେଇ ଆସିଲାଣି, ଆଉ ଉପରେ ତ କାମ ଚାଲିଛି। ବର୍ଷା ବି ଟିକେ ଟିକେ ହାଲକା ଉଠେଇଲାଣି। ଆଉ ଲେଟ୍ ହେଇଗଲା ମୋତେ, ଯାଇକିରି ବାଗାନରେ କୁଟାରେ ପାଲ ଘୋଡ଼େଇବାର ଅଛି।
ଆଉ ଏଇ ଟାଙ୍କି କାମର ଯେଉଁ ୱେଲ୍ଡିଂ କାମ ପାଇଁ ଲେଟ୍ ହେଇଗଲା। ମୁଁ ଯାଉଛି, ସେମାନେ ତ ଉପରେ କାମ କରୁଛନ୍ତି, ମୁଁ ତ ସେଟା ଜାଣିନି କିଛି, ସେ ତାଙ୍କର କାମ କରୁଥିବେ।
ବାଗାନକୁ ଗଲାବେଳେ ଏକ ସୁନ୍ଦର ଦୃଶ୍ୟ ଦେଖନ୍ତୁ ସନ୍ଧ୍ୟାବେଳର, ସମସ୍ତଙ୍କର ଘର ବାଡ଼, ପକ୍ଷୀମାନଙ୍କର, ମୁକ୍ତ ଆକାଶର ବିହଙ୍ଗ। ୱାଓ, କି ସୁନ୍ଦର ଦୃଶ୍ୟ!
ବର୍ଷା ପାଇଁ କାଲି ଯେଉଁ ବର୍ଷା ପବନ ହେଲା, କୁଟା ଆମେ ଏଇନା ଘୋଡ଼ଉଛି, ପାଲ ପକେଇକିରି ପାଲ ପୁରା ଫଟେଇ ଦେଇଛି। ନିଜେ ଉଠିକି ଘୋଡ଼ଉତ ପଡ଼ୁଛି ଆରାମସେ। ସିଆଡ଼ୁ ଥିବ, ଅଛି ନା ନାଇଁ ଦେଖିବୁ, କହିବୁ। ଅଛି ପାଲ ପୁରା ଘୋଡ଼େଇ ସାରିଲୁଣି, କିନ୍ତୁ ବନ୍ଧା ବନ୍ଧି
କାମ ଏବେ ଚାଲିବ। ପୁରା ଘୋଡ଼େଇ ଦେଇଛି ଦେଖ, ପାଲଟା ହେଇଗଲା ପ୍ରାୟ। ସାଇଜ ବି ପାଲଟାର ପୁରା ଠିକଠାକ ଥିଲା।
ଏବେ ପାଲକୁ ବାନ୍ଧିବାର କାମ ପୁରା ଚାଲିଛି, ପୁରା ଜୋରସୋର। ଟାଣିକି ନ ବାନ୍ଧିଲେ ହବନି, ଦୌଡ଼ାରେ ବନ୍ଧା ହେଉଛି ସବୁ, ନହେଲେ ପବନ ଉଡ଼େଇକି ଫଟେଇ ଦେବ। ଟାଣିକି ଟିକେ ବାନ୍ଧିବା କଥା। ଆଉ ବନ୍ଧା ପୁରା ଜୋରସୋର ନହେଲେ ହବନି। ବାନ୍ଧୁଛି ଏବେ ପ୍ରାୟ, ଏଇଟା ଲାଷ୍ଟ ମୋମେଣ୍ଟରେ ବନ୍ଧା କାମ ସରିଗଲାଣି। ଗୋଟେ କାମ ଯାଉ ସରିଲା ବହୁତ। ଆଉ ଗୋଟେ ପାଲ ପଡ଼ିଥିଲା, ସେଟା ଫାଟି ଯାଇଛି।
ବର୍ଷା ଆରମ୍ଭ ହେଇଗଲାଣି ଦେଖନ୍ତୁ, ବେଙ୍ଗ କେମିତି ଡେଇଁ ଡେଇଁ ଯାଉଛି। ଯାହା ଡର ଥିଲା ତାହା ହେଲା। ଜୋରରେ ବି ଦଉଛି ବର୍ଷାଟା। ଆଶ୍ରୟ ନେଇଛି ଗଛ ମୂଳରେ ବେଙ୍ଗ ଆମ ଘର ପାଖରେ।
ବିଜୁଳି ମାରୁଛି, ଆପଣ ଜାଣିପାରୁଥିବେ, କିନ୍ତୁ ମସ୍ତ ଲାଗୁଛି। ଇଏ ଗୋଟେ ଅଲଗା ରୂପ, ପ୍ରକୃତିର ସୁନ୍ଦର ରୂପ।
ଗରମରୁ ଟିକେ ତ୍ରାହି ମିଳିଛି, ଛିଣ୍ଟାଟା ଯୋଉ ବର୍ଷାର ପଡୁଛି, ଆରାମ ଲାଗୁଛି ଦେହକୁ। Wow wow!
ବର୍ଷା ମାନେ ପବନ ମାନେ ଦେଖନ୍ତୁ, ଏକା ଟିକେ ମୁଁ ଫସିକି ରହିଯାଇଛି। ଆପଣମାନେ ମୋତେ ଦେଖିପାରୁନଥିବେ, ବିଜୁଳିରେ ଦେଖୁଥିବେ, କିନ୍ତୁ ଏକା ରହିକି ଏଇ ମଜାଟା ନେବାଟା ବହୁତ ବଢ଼ିଆ। ଜୋର କି କହୁଛି ସେଥିପାଇଁ ଆପଣମାନଙ୍କୁ।
ବର୍ଷା ଛାଡ଼ିଲା ପରେ ମୁଁ ବାଗାନରୁ ଫେରି ଆସିଲିଣି, ଡ୍ରେସ୍ ବି ଚେଞ୍ଜ କରିଦେଇଛି, ଟିକେ ଟିକେ ଭିଜିଗଲି। ଏପଟେ ବର୍ଷା ହେଇଛି, ସେମିତି ହେଇନାହିଁ। ଟାଙ୍କି ଦୁଇଟା ବସିଗଲାଣି ଦେଖନ୍ତୁ, ପାଣି ବି ଚାଲିଲାଣି, ଗୋଟେ ଚିନ୍ତା ଗଲା। ଏବେ ଟିକେ ମୁଁ ଚାଉମିନ ଖାଇବାକୁ ପଳେଇ ଆସିଛି।
ଏଇଟା ସେକେଣ୍ଡ ଡେ। ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ମୁଁ ଟିକେ ଫଳ ନେବାକୁ ଆସିଥିଲି ଆଳକୁ ଏ ଗୋଟେ ଜିନିଷ ଦେଖିଲି।
ସିଷ୍ଟମଟାରେ ମୁଁ ମୁଗ୍ଧ ହେଇଗଲି ଆକ୍ଚୁଆଲି, ବାଧ୍ୟ ହେଲି ଦେଖାଇତେ।
ମାନେ କେତେ ଡେଞ୍ଜରରେ ବେରା ପଙ୍ଖାର ହାବା ଖାଉଛି ଦେଖ।
ସାମ୍ନାରେ ବେରା ହାୱା ଖାଉଛି। ଏବେ ଟିକେ ହସ୍ପିଟାଲ ଯାଉଛି ବ୍ଲଡ ଦେବାକୁ, ଜଣଙ୍କର ଦରକାର ଅଛି। ମୋ ବି ପଜିଟିଭ ମିଳୁନି ହସ୍ପିଟାଲରେ, ତ ମୋର ବି ପଜିଟିଭ ଫୋନ୍ ଆସିଲା, ଏବେ ବ୍ଲଡ ଦେବାକୁ ଯାଉଛି। ଚାଲନ୍ତୁ, ପହଞ୍ଚିଗଲେଣି ହସ୍ପିଟାଲରେ। ବ୍ଲଡ ଉପରେ ଟଣା ଅଛି, ଯିବା ଏବେ ଉପରକୁ।
ବେଶୀ ଭିଡ଼ ନାହିଁ, ଫାଙ୍କା ଅଛି ଦେଖନ୍ତୁ। ପେପର ୱାର୍କ ଏବେ ଚାଲିଛି। କାଗଜପତ୍ର କାମ ସରିଲା ପରେ ପାଉଚ୍ ମିଳିଗଲା।
ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଏବେ ମୁଁ ବେଡ଼୍ରେ ଶୋଇକି ଦେଉଛି, ଆପଣମାନେ ଦେଖିଲେ। ଇଏ ଗୋଟେ ଭଲ ମୁହୂର୍ତ୍ତ। ଏଇଟା ମୁଁ ଦେଖେଇବାକୁ ଏ ଭିଡ଼ିଓଟା କରୁନି, କିନ୍ତୁ ଆପଣମାନେ ବ୍ଲଡ଼ ଦାନ ନିହାତି କରନ୍ତୁ।
ତ ରକ୍ତଦାନ ସମସ୍ତେ ନିହାତି କରିବା ଦରକାର। ଏଇଟା ମୁଁ ଦେଖାଇବା ପାଇଁ ଭିଡ଼ିଓଟା କରୁନାହିଁ। ଇନ୍ସପାୟାର ହେଇକି ସମସ୍ତେ କରନ୍ତୁ, ଯିଏ ନିହାତି ଷ୍ଟ୍ରଙ୍ଗ ଅଛନ୍ତି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। କ୍ୟାମେରା ପଛରେ ଆମର ଯିଏ ଡୋନେଟ୍ ଛୁଞ୍ଚି ପଡ଼ିଲେ ମୋ ଡୋନେଟ୍ ପାଇଁ ସିଏ ଅଛନ୍ତି, ତାଙ୍କୁ ବି thank you.
Blood ଦେଇ ସାରିଲିଣି, ଏବେ ହସ୍ପିଟାଲ ତରଫରୁ ଅମୁଲ କୁଲ ପିଇବାର ସମୟ।